ଆରେ ବାহ, କେଡ଼େ ସୁନ୍ଦରିଆ ଗୁଲୁଗୁଲିଆ ନାତିଟିଏ ମୋର ହୋଇଛି ରେ। ଆନନ୍ଦରେ ମନ ପ୍ରାଣ ନାଚି ଉଠୁଛି। ପୁଣି କରି ବାଲ୍ମୀକି ଯେ ଆନନ୍ଦିତ ହେଲେ, ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ସୁନ୍ଦର କୁମର ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ପରେ ଆଶା ହୋଇଲା ପୂରଣ। ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାମ।
ବାବା, ସୀତାମାତାଙ୍କର ପୁଣି ଥରେ ପେଟ ବ୍ୟଥା ହଉଛି ବାବା।
ମାରେ, ଏ କଣ କହୁଛୁ ରେ ମା? ସୀତା ମାର ପୁଣି ପେଟ ବ୍ୟଥା ହଉଛି?
ଆଜ୍ଞା ବାବା।
ହେଉ ରେ ମା, ତୁମେ ମାନେ ନିଶ୍ଚିନ୍ତରେ ଥାଅ, ମୁଁ ତାର ବ୍ୟବସ୍ଥା କରୁଛି। ସୀତାଙ୍କର ବ୍ୟଥା ଦେଖି ବାଲ୍ମୀକି ମୁନି କୁଶ ମନ୍ତ୍ର କମଣ୍ଡଳୁ ଜଳ କରେ ଘେନି ହେ। ସୁମନ୍ତ୍ରିଣ ସୀତା କରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା ଗର୍ଭ ବାଧା ଜାଣି ହେ। ଗର୍ଭ ବାଧା ଦୂର ହନ୍ତେ ପୁତ୍ର ଜନ୍ମ ହେଲେ। ଦୁଇ ପୁତ୍ର ଏକା ଭଳି ସମାନ ଦିଶିଲେ। ଆରେ ମା, ଆଜି ମୋର କି ଭାଗ୍ୟର ଦିନ ରେ ମା, କି ଆନନ୍ଦର ଦିନ।
ବାବା,
ଆଜି ମୋର ଦୁଇ ଦୁଇଟା ନାତି ହୋଇଛି ରେ ମା।
ବାବା,
ମୋର ଦୀର୍ଘ ଦିନର ଆଶା ଆକାଂକ୍ଷା ଆଜି ପୂର୍ଣ୍ଣ ହୋଇଛି ରେ ମା।
ବାବା, ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ ବାବା।
ମାରେ, ହେଉ ରେ ମା, ସେମାନଙ୍କୁ ମୋ କୋଳକୁ ଦିଏ ରେ ମା, ମୋ କୋଳକୁ ଦିଏ। ପୁତ୍ରଙ୍କର ନାମ ଦେବା ପାଇଁ ମହାମୁନି ନିମନ୍ତ୍ରଣ କଲେ ସେହି ସର୍ବମୁନି ଶ୍ରେଣୀ।
ଲବଙ୍ଗ ଲତା ମୂଳରେ ଜନ୍ମ ହେଲେ ଯହୁଁ। ମାରେ, ଲବ ବୋଲିଆର ନାମ ସଂସାରରେ ରହୁ ପ୍ରଥମରେ। ଲବ ବୋଲି ଜାଣନ୍ତୁ ସଂସାରେ। ମାରେ, ଦ୍ୱିତୀୟ କୁମର ନାମ କୁଶ ବୋଲି ଦେଲେ। ଆରେ ମା, କୁଶ ମନ୍ତ୍ର କମଣ୍ଡଳୁ ବୋଲି ନାମ ଧଇଲେ ଦ୍ୱିତୀୟରେ। କୁଶ ବୋଲି ଜାଣନ୍ତୁ ସଂସାରେ। ମାରେ, ଆରେ ମା, ତୋର ପ୍ରଥମ ପୁତ୍ରଟି ଲବଙ୍ଗଲତା ମୂଳରେ ହୋଇଥିବାରୁ ତାର ନାମ ଲବ ରଖିଲି ରେ ମା।
ବାବା।
ଆଉ ଦ୍ୱିତୀୟଟି କୁଶ ମନ୍ତ୍ର ଯୋଗୁଁ ହୋଇଥିବାରୁ ତାର ନାମ କୁଶ ରଖିଲି।
ଆଜ୍ଞା ବାବା।
ଆଉ ଗୋଟେ କଥା ଜାଣିଛୁ ରେ ମା, ଏମାନେ ତ୍ରିପୁର ବିଜୟ ହେବେ ରେ ମା।
ବାବା।
ମହାକ୍ଷତ୍ରୀ ବୋଲି ଏ ଜଗତ ସେମାନଙ୍କର ନାମଗାନ କରିବ। ଆଉ ଧନୁର୍ଦ୍ଧର ପଣେ ତ୍ରିପୁରରେ କେହି ସମକକ୍ଷ ହେବେ ନାହିଁ।
ବାବା।
ସେ ନିମନ୍ତେ ମନ ଦୁଃଖ କରନା ରେ ମା। କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତା ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦଲ। ମାରେ, ନ କାନ୍ଦଲ ଝିଅ, ନ କାନ୍ଦଲ ଝିଅ, ପୁତ୍ର ମୁଖ ଚାହିଁ ସୁଖୀ ହୁଅ, ନ କାନ୍ଦଲ ଝିଅ। ମାରେ, ଅଳ୍ପ ଦିନେ ତୋର ଦୁଃଖ ଦୁର୍ଦଶା ମେଟିବ ତୋର ପୁତ୍ରଙ୍କର ଯଶ ଜଗତ ଘୋଷିବ। ଆରେ ମା, ହେବେ ଦିଗ୍ବିଜୟୀ, ହେବେ ଦିଗ୍ବିଜୟୀ, ଧନୁର୍ବିଦ୍ୟା ଦେବୀ ମୁଁ ଶିଖାଇ, ହେବେ ଦିଗ୍ବିଜୟୀ। ମାରେ, ତୁ ତ ବିଷ୍ଣୁ ପାଟରାଣୀ, ମର୍ତ୍ତେ ତ ଜନମଲ, ଧନ୍ୟ ଧନ୍ୟ ଲବ କୁଶ ତୋହର ନନ୍ଦନ। ଆରେ ମା, ତୁତ ସୁଲା କ୍ଷଣି, ତୁତ ସୁଲା କ୍ଷଣି, ଲବ କୁଶ କୋଳେ ଅଛୁ ଘେନି, ତୁତ ସୁଲା କ୍ଷଣି। ଆରେ ମା, ମାରେ, ଏବେ ତ ପୁତ୍ରମାନଙ୍କର ନାମକରଣ ହେଇଯାଇଛି ରେ ମା। ଯେଉଁ ଶିଶୁପୁତ୍ର ପାଇଁ ଆଜି ଅନୁଷ୍ଠାନ, ତାର ବି ନାମକରଣ କରିବା।